ଓଢଣୀ ପଛରେ ଚୁପଚାପ ପାଠ ପଢ଼ି ବନିଲେ ବିଚାରପତି। ବିକମ୍ କରୁଥିଲେ, ପରେ ସ୍ୱାମୀଙ୍କ ପରାମର୍ଶରେ କରିଥିଲେ ଏଲ୍ଏଲ୍ବି। ତୃତୀୟ ପ୍ରୟାସରେ ହୋଇଥିଲେ ବିଚାରପତି। ଯଦି ଝିଅଙ୍କୁ ମଧ୍ୟ ସେମାନଙ୍କ ଶ୍ୱଶୁର ଘରେ ବିଶ୍ୱାସ ଏବଂ ଭରସା ମିଳିଯାଏ, ତେବେ ବୋହୂ କେବଳ ଘର ସମ୍ଭାଳିବା ନୁହେଁ, ବରଂ ସଫଳତାର ନୂଆ ସୋପାନ ମଧ୍ୟ ସ୍ଥାପନ କରିପାରିବ। ଆଜ୍ଞା ହଁ, ରାଜସ୍ଥାନର ବାରମେର ଜିଲ୍ଲାର ବିଚାରପତି ପୁତ୍ରବଧୂ ଦୀପୁ କନୱରଙ୍କ ସଫଳତାର କାହାଣୀ ଏହାର ସତ୍ୟ ଓ ଜୀବନ୍ତ ପ୍ରମାଣ। ପିଲାଟି ଦିନରୁ ଦୀପୁ କନୱର ଶିକ୍ଷା ଏବଂ କ୍ରୀଡ଼ା ଉଭୟରେ ବହୁତ ଭଲ ଥିଲେ। ତାଙ୍କର ସର୍ବଦା ଉଚ୍ଚ ପଦସ୍ଥ ଅଧିକାରୀ ହେବା ପାଇଁ ଗଭୀର ଇଚ୍ଛା ଥିଲା। ସେ ବିକମ୍ ବି କରିଛନ୍ତି। ଦୀପୁ କନୱାର ଅନେକ ସାକ୍ଷାତକାରରେ ତାଙ୍କ ଯାତ୍ରା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ତାଙ୍କର ନିର୍ବନ୍ଧ ହୋଇଥିଲା, ସେତେବେଳେ ସେ ବିକମ୍ କରୁଥିଲେ। ସେହି ସମୟରେ ତାଙ୍କ ସ୍ୱାମୀ ଲୋକେନ୍ଦ୍ର ସିଂ ମଧ୍ୟ ଏଲ୍ଏଲ୍ବି ପାଇଁ ଅଧ୍ୟୟନ କରୁଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଏଲ୍ଏଲ୍ବି କରିବାକୁ ପ୍ରେରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଜାମନଗରର କେପି ଶାହ ଆଇନ କଲେଜରେ ନାମ ଲେଖାଇଲେ ଏବଂ ତାଙ୍କର ଆଇନ ପାଠପଢ଼ା ପୂରା କରିଥିଲେ। ଦୀପୁ କନୱର କୁହନ୍ତି ଯେ ଅଧିକ ପାଠପଢ଼ା ଏବଂ ନିଜକୁ କିଛି କରିବା ତାଙ୍କଠୁ ଶ୍ୱଶୁର ଘର ଲୋକଙ୍କ ସ୍ୱପ୍ନ ହୋଇଯାଇଥିଲା, ଯାହା ତାଙ୍କ ସ୍ୱପ୍ନଠାରୁ ମଧ୍ୟ ଅଧିକ ଥିଲା। ସେ ଗୋଟିଏ ରୁମ୍କୁ ଅଧ୍ୟୟନ କୋଠରୀରେ ପରିଣତ କଲେ। ପାଠପଢ଼ା ସହିତ ସେ ଗାଈ କ୍ଷୀର ଦୁଇଁବା, ରୋଷେଇ କରିବା ଏବଂ ଅନ୍ୟାନ୍ୟ ଘର କାମ ସବୁ କରୁଥିଲେ। ତଥାପି ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରାୟତଃ ତାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରୁଥିଲେ। ଏକ ସାକ୍ଷାତକାରରେ ତାଙ୍କ ଶ୍ୱଶୁରଙ୍କ ବିଷୟରେ କହିବା ସମୟରେ ଦୀପୁ କନୱର ସେୟାର କରିଥିଲେ ଯେ ଯେତେବେଳେ ସେ ଘରକାମ କରନ୍ତି, ସେ ତାଙ୍କୁ ଗାଳି ଦେଉଥିଲେ। ସେ ତାଙ୍କୁ ଘରକାମ ଛାଡ଼ି ତାଙ୍କ ଯୋଗ୍ୟତା ପ୍ରମାଣିତ କରିବା ପାଇଁ ତାଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ କହୁଥିଲେ। ସେ ଜୋର ଦେଇଥିଲେ ଯେ ଶିକ୍ଷା ପ୍ରଥମେ ଆସିବା ଉଚିତ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟ। ଦୀପୁର ମଧ୍ୟ ଏକ ଝିଅ ଅଛି। ସେ କୁହନ୍ତି ଯେ ଯେତେବେଳେ ସେ ତାଙ୍କ କଲେଜ ପରୀକ୍ଷା ଦେବା ପାଇଁ ଜାମନଗର ଯାତ୍ରା କରୁଥିଲେ, ତାଙ୍କ ଝିଅ ରାଜସ୍ଥାନରେ ରହୁଥିଲେ। ତାଙ୍କର ଦ୍ୱିତୀୟ ବର୍ଷର ଏଲ୍ଏଲ୍ବି ପରୀକ୍ଷା ସମୟରେ ସେ ଫେରିବା ପୂର୍ବରୁ ମାତ୍ର 8 ଦିନ ପାଇଁ ତାଙ୍କ ଶ୍ୱଶୁର ଘରେ ରହିଥିଲେ। ତଥାପି ସବୁକିଛି ତାଙ୍କ ଆବଶ୍ୟକତା ଅନୁସାରେ ଠିକ୍ ହୋଇଗଲା। ସେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ତାଙ୍କ ପରିବାରର ସମର୍ଥନ ଯୋଗୁଁ ତାଙ୍କୁ ବିଚାରପତି ହେବା ମାତ୍ରାରେ ବହୁତ କମ୍ ବାଧା ଉପୁଜିଥିଲା। ଏଲ୍ଏଲ୍ବି ସମାପ୍ତ କରିବା ପରେ ସେ ଜାମନଗରର କୋର୍ଟରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। 2022 ମସିହାରେ ସେ ପ୍ରଥମ ଥର ପାଇଁ ଗୁଜରାଟ ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ଦେଇଥିଲେ। ସେ ପ୍ରିଲିମିନାରୀ ଏବଂ ମେନ୍ ପରୀକ୍ଷା ଉଭୟରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ସାକ୍ଷାତକାର ରାଉଣ୍ଡରେ ଅସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ 2023 ମସିହାରେ ସେ ମୁଖ୍ୟ ପରୀକ୍ଷାରେ ନିରାଶର ସମ୍ମୁଖୀନ ହୋଇଥିଲେ। ତଥାପି ସେ ସାହସ ହରାଇ ନଥିଲେ ଏବଂ ଗୁଜରାଟ ରାଜ୍ୟ ନ୍ୟାୟିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ଜାରି ରଖିଥିଲେ। 2025 ମସିହାରେ ତାଙ୍କର ଦୃଢ଼ ଚେଷ୍ଟା ଶେଷରେ ସଫଳ ହୋଇଥିଲା। ସେ ଗୁଜରାଟ ରାଜ୍ୟ ନ୍ୟାୟିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 79ତମ ସ୍ଥାନ ହାସଲ କରିଥିଲେ। ଏହି ମରୁଭୂମିର ପୁତ୍ରବଧୂ ଗୁଜରାଟରେ ଜଣେ ସିଭିଲ ଜଜ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।